ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ଲୁଟ୍। ଗୋଦାମ ମାଲିକ ଶଙ୍କର କେଡ଼ିଆଙ୍କ ଠାରୁ 10,45,000 ଟଙ୍କା ଲୁଟି ନେଲେ ଅଜଣା ଦୁର୍ବୃତ୍ତ। ଝାରସୁଗୁଡ଼ା ସହରର ସରବାହାଲ ବାଇପାସ୍ ନିକଟରେ ଥିବା କେଡ଼ିଆ ଗୋଦାମରୁ ଲୁଟ୍। ଜଣେ ଯୁବକ ପଲସର ବାଇକ୍ରେ ଗୋଦାମ ବାହାରେ ଅପେକ୍ଷା କରିଥିବା ବେଳେ ଅନ୍ୟ ଦୁଇ ହେଲମେଟଧାରୀ ଶଙ୍କର କେଡ଼ିଆଙ୍କ ନିକଟକୁ ଯାଇ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି, ଏସ୍ଡିପିଓଙ୍କ ସହ ଅନ୍ୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାର ସବୁ ସଂଯୋଗ ପଥକୁ ସିଲ୍ କରି ଚେକିଂ ଆରମ୍ଭ ହୋଇଛି।
मैं बैठा हुआ था, दो आदमी आए और बोले शंकर बाबू, और सीधा फिर बंदूक दिखाया और जो पैसा था लेके चले गए।
कितना पैसा?
10,45,000।
वो लोग क्या पहने थे, कैसा आए थे?
एक ब्लैक शर्ट पहना हुआ था, एक वाइट टी शर्ट पहना हुआ था।
मुंह में?
मुंह में हेलमेट पहने हुए थे और बाहर में एक जन खड़ा था बाइक में, उसमें भागे हम लोग। किसी को कोई चोट नहीं, कोई था नहीं, मैं अकेले था।
ଜଣ କ'ଣ ଆସିଲେ, ସେଟା ଡିଟେଲ୍ ଏପର୍ଯ୍ୟନ୍ତ ମୁଁ ଜାଣିନି। ଦୁଇ ଜଣ ଆସିଲେ, ତାକୁ ସେ ଯାହା ଯେତିକି ଟେଲିଫୋନରେ ଖବର ମିଳିଛି, ଆସିଲେ, ତାକୁ ବନ୍ଧୁକ ଦେଖେଇଲେ, ଆଉ ତା ଡ୍ରୟରରୁ ପଇସା ନେଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ସେଇ ଦୁର୍ବୃତ୍ତମାନେ କିଏ କିଛି ଜଣାପଡ଼ିଲାଣି କି?
ପ୍ରିୟଙ୍କା, ମୁଁ ପ୍ରଥମେ ଯୋଉ ଖବର ସମ୍ପର୍କରେ ସୂଚନା ଟିକେ ଦେବି ଯେ ଯେହେତୁ ଝାରସୁଗୁଡ଼ାରେ ଏଭଳି ଘଟଣା ବାରମ୍ବାର ଘଟୁଛି, ପୋଲିସ ତାର କୌଣସି ଟେର ପାଉନାହିଁ, ଯାହା ପୂର୍ବରୁ ଏମିତି ଏଭଳି ଅନେକ ଘଟଣା ଘଟିଛି। ଆଜି ଦିନ 1:50 ସମୟରେ ଶଙ୍କର କେଡ଼ିଆ, ଯିଏ ଏକ ନୂଆ ଗୋଦାମ ଖୋଲିଛନ୍ତି ମାତ୍ର 2 ଦିନ ତଳେ, ସେତେବେଳେ ତାଙ୍କ ଗୋଦାମରେ କେହି ନଥିଲେ, ତାଙ୍କର ସମସ୍ତ ଷ୍ଟାଫ ଖାଇବାକୁ ଯାଇଥିଲେ, ସେ ଏକୁଟିଆ ବସିଥିଲେ। ଠିକ ସେତିକି ବେଳେ ଏକୁଟିଆ ରହିବାର ବସିବାର ସୁଯୋଗ ପାଇ 3 ଜଣ ଯୁବକ ଆସିଥିଲେ ତାଙ୍କ ପାଖକୁ। ସେଥିରୁ ଜଣେ ବାଇକ୍ ବାହାରେ ଠିଆ ହେଇଥିଲେ, ଆଉ 2 ଜଣ ଘର ରୁମ୍ ଭିତରକୁ ଯାଇଥିଲେ ଏବଂ ତାଙ୍କ ନାଁ ଧରି ଡାକିଥିଲେ। ଆଉ ସବୁଠାରୁ ବଡ କଥା ରହିଲା, ଝାରସୁଗୁଡା ଅଞ୍ଚଳରେ ଯେତେ ବି ଅପରାଧ ଘଟୁଛି, ସେତେବେଳେ ଅପରାଧୀମାନେ ଆସି ହିନ୍ଦୀରେ କଥା କହନ୍ତି ଏବଂ ପ୍ରାୟତଃ ଝାରସୁଗୁଡା ବାହାରର ଅପରାଧୀମାନେ ଏଠାରେ ଲୁଟ୍ କରି ଫେରାର ହେଇଯାଇଥାନ୍ତି। ଯେହେତୁ ଆଜି ଜଣେ ଓଡିଆ ଭାଷାରେ କଥା କହୁଥିବା ଯୁବକ ସେଥିରେ ରହିଥିଲା ଏବଂ ମୁଖା ପିନ୍ଧିଥିଲା, ହେଲମେଟ ପିନ୍ଧିଥିଲା, ସେମାନଙ୍କୁ ଚିହ୍ନଟ କରିବା ସମ୍ଭବ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ କଥା ରହିଲା, ସେ ଗୋଦାମରେ କୌଣସି ସିସିଟିଭି ନଥିବାରୁ ପୋଲିସ ବର୍ତ୍ତମାନ ତଦନ୍ତ କରିବା ପାଇଁ ତାକୁ ଟିକେ ଅସୁବିଧା ସମ୍ମୁଖୀନ ହଉଛି। ତେଣୁ ପୋଲିସ ଅନ୍ୟ ବିକଳ୍ପ ସିସିଟିଭି ଥିବା ସ୍ଥାନମାନଙ୍କୁ ଚିହ୍ନଟ କରିଛି ଏବଂ ସିସିଟିଭି ଦେଖୁଛି ଯେ କିଭଳି ପରିସ୍ଥିତିରେ ଏବେ ଲୁଟ୍ ହେଇଛି ଏବଂ କୋଉମାନେ ସାମିଲ ଥିଲେ। ବର୍ତ୍ତମାନ ଯାହା ତଥ୍ୟ ରହିଛି।
ନିହାତି ରୂପେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।